ପହଞ୍ଚିଗଲୁ ଟାଟା ସୋରୁମ୍ରେ। ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ବର୍ତ୍ତମାନ ଭାଇଙ୍କ ଶ୍ୱଶୁରରୁ ପ୍ରଥମ ଥର ଆମେ ଆସିଛୁ। ଭାଇ, welcome. ନା welcome, ତମେ ମୋତେ welcome କଲେ ନା ମୁଁ ତ। ବର୍ତ୍ତମାନ ଦିଦି ପୋଟଳ କଷା।
ଡାଲମା।
ଆଉ ଡାଲମା। ଯେହେତୁ ଆଜି ଆଇଁଷ ଖିଆଯିବନି ତ ସେଇ। ଭାଇ, ତମେ କ'ଣ ପିଉଥିଲ? କ'ଣ ପିଉଥିଲ ଲୁଚେଇ?
କହିବିନି କଣ ବନଉଛି, ଖାଇଲା ବେଳେ ଦେଖିବ। ସେଇଟା ତ ଖାଲି ବନଉନି, ଆହୁରି ଅଛି ବହୁତ ସାରା ଜିନିଷ। କହିବି ଖାଇଲା ବେଳେ ଦେଖିବା।
ଖାଉଥିଲି କିନ୍ତୁ ମନେ ପଡ଼ିଲା ମୋଠୁ ବଡ଼ ତମେ ଅଛ।
ଯିବ।
ସେଥିପାଇଁ ଖାଇଲିନି।
ପରେ ଟିକେ ବସ, ଖାଇଦେଇକି ଯିବ।
ନା ନା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ପାଇଁ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ କୋଉଠିକି ଯାଉଛୁ, କୁଆଡ଼େ ଯାଉଛୁ, ତ ଆପଣମାନେ ଯେହେତୁ ବର୍ତ୍ତମାନ ରେଡ଼ି ହେଇଛି, ମୁଁ ଭାଇ ଏପଟେ ରେଡ଼ି ହେଇ ଦେଖନ୍ତୁ, ବର୍ତ୍ତମାନ କଫି ପିଉଛନ୍ତି ସକାଳୁ ସକାଳୁ। ହଁ, ଗିର୍ଜା ତ। ଓକେ, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ହ୍ୟାଲୋ, ବାହାରନୁ କ'ଣ ହେଇଛି? ତ ବାହାରନୁ।
ସେ ସବୁ ଆସି ତା ଦି ଭାଇ ଆସି ତା ଦୁନିଆ ଆଡ଼େ ଭୋଗରାଗ ଦେବେ ଟାଇମରେ ଆସିବେ। ସେ ଗଲେ ଖାଇବେନି ନା ଖାଇବେନି?
ଜାଗା ଆଣ ଭେସୁଆ ପତ୍ର।
ନା, ମୁଁ କହିବି।
କହୁନୁ, ଚଲ ବାହାର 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 ଚାଲ।
ନା।
ବାହାରନୁ, ଯିବା, ଲେଟ୍ ହଉଛି।
ମୁଁ
କ'ଣ?
କୋଇ ଲୋକ କହିପାରିବନି କେତେ କଥା।
ତୁ ଯିବ ସନରୁଫରେ ଚଢ଼ିକି ଆସିବୁ ଠିଆ ହେଇକି।
ନା।
ଉପରେ ପୁରା ଚଢ଼ିଯିବ।
ନେଇଯା, ଚଗଲି ଚଢ଼ିଗଲି, ପାଇଲେ ଚଢ଼ିଗଲି।
ପାଇଲ ଚଢ଼ିବା। ବର୍ତ୍ତମାନ ମା ଫୁଲ ବର୍ତ୍ତମାନ ତୋଳିକି ଦେଲା ଗାଡ଼ି ପାଇଁ। ତାରିଣୀ ଯିବା, ନେଇକି ଯିବା ଚାଲ। ଫୁଲଟା ଗୋଟେ ଜୋରରେ ଦେ, ଆଉ ଧୂପ ଦେ, ଆଉ କ'ଣ ଆଉ କିଛି ନା। ଫୁଲ ଆମ ଗଜରା ଅଛି।
ओवर एक्टिंग की दुकान। गाड़ी की हालत देख लो। नहीं, बहुत अच्छी है, चमकती हुई गाड़ी। छोटा ही नहीं, छोटा ही नहीं, छोटा ही नहीं, छोटा ही नहीं, छोटा ही नहीं। ऐ मैं बाकी हूँ। ऐसा तो होगा जैसे कि अरे बाप रे, क्या कर रहा था ये? आ एनी आ
मान लो ଚାର୍ଜର ଫାର୍ଜର ସବୁ ଅଛି ନା? ହଁ, ସବୁ ଆଣିଛ ନା? ଯିବା। ହେଲା, ବ୍ୟାଗରେ ପକେଇ ଦିଅ, ମନେ ପଡ଼ିବନି, ଗାଡ଼ିରେ ରହିଥିବ ପୁଣି।
नहीं, एक सामने रखूंगा।
ଏ ଥାଉ, ହେଇଯିବ। ଯିବା।
निकालो ना।
ଆସେ।
तू गाड़ी तो पलटा पड़ी है।
ଫୁଲ ହାର ରେଟ୍ ହେଇଗଲା। ଭଲ ଅଛି ନା? ଟେକି ପାରିବ ନା? ହଁ, ଟେକି ପାରିବ ନା?
ପାରିବ ନା, ଏତିକି ଜୋର ନେଇକି ଯାଉଛି।
ତ ବର୍ତ୍ତମାନ ଆସି ପହଞ୍ଚିଗଲେ। ବର୍ତ୍ତମାନ ଆମର ଅନିଲ ଭାଇ ଯାଇଥିଲେ ପିକଅପ୍ କରିବା ନେଇକି। ଆମେ ଅଲଗା ବାଟେ ଆସିଥିଲେ ନା ସଞ୍ଜୟ ଫଞ୍ଜୟ ଯୋଉ।
ରାସ୍ତା କାମ ଜାଣିପାରୁ, ଭୁବନେଶ୍ୱର 2-3 ଦିନ ଥରେ ଚେଞ୍ଜ ହେଇଯାଉଛି।
ହଁ, କିଛି ଜାଣିନି। ଭାଇଙ୍କ ଶ୍ୱଶୁରରୁ ପ୍ରଥମ ଥର ଆମେ ଆସିଛୁ। ଭାଇ, welcome. ନା welcome, ତମେ ମୋତେ welcome କଲେ ନା ମୁଁ ତ। ବର୍ତ୍ତମାନ ଦିଦି ପୋଟଳ କଷା।
ଡାଲମା।
ଆଉ ଡାଲମା। ଯେହେତୁ ଆଜି ଆଇଁଷ ଖିଆଯିବନି ତ ସେଇଥିପାଇଁ ଆଉ ରେଡ଼ି। ଚିକେନ୍ ନ ଖାଇବା ଖୁସିରେ। ବର୍ତ୍ତମାନ ଫାଇନାଲି ପୁରା ଆସିଗଲେ ଆମ ଗହଳକୁ। ଭାଇ, ତମେ କ'ଣ ପିଉଥିଲ? କ'ଣ ପିଉଥିଲ ଲୁଚେଇ?
କହିବିନି କଣ ଖାଇଲା ବେଳେ ଦେଖିବ। ସେଇଟା ତ ଖାଲି ଅନଉନି, ଆହୁରି ଅଛି ବହୁତ ସାରା ଜିନିଷ କହିବି, ଖାଇଲା ବେଳେ ଦେଖିବ।
ଖାଉଥିଲି କିନ୍ତୁ ମନେ ପଡ଼ିଲା ମୋଠୁ ବଡ଼ ତମେ ଅଛ।
ଯିବ ତ। ଆସିଲ ଥରେ ଟିକେ ବସ, ଖାଇଦେଇକି ଯିବ।
ସେଥିପାଇଁ ଖାଇଲିନି। ନା ନା, ଆମର ଏପଟେ ଲେଟ୍।
ଜଲ୍ଦି ଆସିବା ସକାଳ।
ଆମେ ପହଞ୍ଚିଗଲୁ ଅନିଲ ଭାଇଙ୍କ ଶ୍ୱଶୁର ଘରେ। ଆଉ ଅନିଲ ଭାଇ ଦେଖନ୍ତୁ କେତେ ଖୁସି ଅଛନ୍ତି, ଯେହେତୁ ମାନେ ବହୁତ ଦିନ ମାନେ ଅପେକ୍ଷାର ଅନ୍ତ ଘଟିଲା। ହଁ, କହୁନ। ହୁଁ, ଠିକ୍ ଅଛି। ତ ଶିଖିଗଲା ନା? ତ ଫ୍ରେଣ୍ଡସ୍, ଫାଇନାଲି ପାୟଲ ଆଇରନ୍ ଦେଇପାରିଲେନି, ବର୍ତ୍ତମାନ ମା ଆସିକି ଆଇରନ୍ ଦେଲେ। ଏଟା ପୁରା କୁଞ୍ଚା କରିଦେଇଛି, ଯୋଉ ରଖିଲେ ମୁଡ଼ିକି କୁଞ୍ଚା ହେଇଯାଇଛି।
ଦି ତିନି ଥର ଏମିତି ଭାଙ୍ଗିକି ତା ଉପରେ ଦେଇଦେଲେ ବି ହେଇଯିବ।
ତ ଗୋଟେ ଥର ଦୁଇ ଥର ପିନ୍ଧିନେ ହେଇଯିବ ଆଟଲିଷ୍ଟ।
ନୂଆଟା।
ତାପରେ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଅନିଲ ଆଉ ଦିଦି ବର୍ତ୍ତମାନ ରୋଷେଇ ଚାଲିଲେ ନା। ଅନିଲ ତ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। ସରିଲା ନା ଭାଇ? ବସିବି ନା? ହଁ।
ଖାଇଦେଲି ବା।
ହଉ, ବସିଛି।
ପିଆଜରେ ସରି, ଶାଗରେ ପିଆଜ ପଡ଼େ, ପିଆଜ ରସୁଣ ପଡ଼େ ଦୁଇଟା ହେଲା, କିଛି ତ ଜାଣିନ।
ନାକ ଭିତରେ ପୁରେଇ।
ନାଚୁଛନ୍ତି, ମୁଁ ବର୍ତ୍ତମାନ ଡ୍ୟାନ୍ସ ଶିଖୁଛି। ଅନିଲ ଅଛନ୍ତି ଡ୍ୟୁଟି। ସମସ୍ତେ ବାହାରି ପଡୁଛୁ ଆଉ ଅନିଲ ବି ରେଡି। ହଁ।
କିଏ ଛିଡ଼ା ହେଇଗଲା? ଗାଡ଼ି ବିକି ଦେଇଛି।
ତ ବର୍ତ୍ତମାନ ସମସ୍ତେ ବାହାରି ରେଡି ହେଇଯାଇଛୁ। ଆଉ ଛଅ ଜଣ ଭାଇ, ମୁଁ ଉପରେ ବସିଛି। ଟାଟା। ହଁ, ଚାଲ।
ମୁଁ ଯୋଉଦିନ ଆସି
ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ଆମ ଗାଡ଼ି ବର୍ତ୍ତମାନ ହେଇଯାଇଛି ଟ୍ରେକର। ଆଉ ଦି ଜଣ ଭାଇ ବସିବେ ବୋଧେ।
ଭାଇ, ଆଉ ଦି ଜଣ ବସେଇ ହବ କି? ଆଚ୍ଛା।
ସାତ ଜଣ ବି ଯାଇ ହବ ଭାଇ।
ହେଲ୍ଦି ହେଲ୍ଦି ପିଲା ନା।
ସାତ ଜଣ ବି ଯାଇ ହବ।
ମୁଁ ତା ଭିତରେ ବଇଥାନ୍ତି ଆରାମ।
ବାସ୍, ପାୟଲ ଗାଡ଼ି ଚଲେଇଥିଲେ ହେଇଯାଇଥାନ୍ତା। ଠିକ ଠିକ ଅଛି। ମାତ୍ର 400 ମିଟର ଦେଖିପାରୁଥିବେ। ଭାଇ, ରେଡି ତ? ରେଡି ଆଉ।
ମିଠା ଦବ, ପାହାଳ ମିଠା।
ମିଠା କାଇଁ, ଗୁଲୁଗୁଲା।
ଗୁଲୁଗୁଲା ଖାଇବା।
ହଁ।
ହଁ, ଇଏ ଗୋଟେ କଥା।
ଆମେ ଆସି ପହଞ୍ଚିଗଲୁ। ଗାଡ଼ି ଗୁଡ଼ା ସବୁ ଛାତ ଉପରେ ଶୁଖିଗଲାଣି।
छत के ऊपर है।
ହଁ, ଖରାରେ ଯାଉ।
वहाँ थोड़ा बहुत दिखते तो छत पे।
ଦେଖୁନ, ଛାତ ଉପରେ ଗାଡ଼ି ଶୁଖିଗଲାଣି।
ସେ ପୁରା ଯୋଉ ଏମିତି ବଧ ବସି ମଳି ପୁରା। ହଁ, 2 ଦିନ ଲାଗିବ ତାକୁ ସଫା କରିବା ପାଇଁ।
ବର୍ଷା। ବର୍ଷା।
ଏଇଠି ପାର୍କିଂ କରିହେବନି କି?
ପହଞ୍ଚିଗଲୁ ଟାଟା ସୋରୁମରେ। ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ମୋ ନିଶାନ ରହିଗଲା ତ ବର୍ତ୍ତମାନ ଆଉ ଗୋଟେ ବାଘକୁ ଆଣିବା ଯାଉଛନ୍ତି। ଗୋଟେ ବାଘ ସାଇଡ୍ ହେଲା, ଆଉ ଗୋଟେ ବାଘ ଆସିବ।
Black side.
ହଁ। ମ୍ୟାଡ଼ାମ୍, ପହଞ୍ଚିଗଲି।
ଏଇଟା ଏଥିପାଇଁ ସେଣ୍ଡ କରୁଛି ନା, ଇନଫର୍ମ କରିଦେଉଛି, ଆପଣଙ୍କର ନୂଆ ଗାଡ଼ି ଅଛି ନା, ଆପଣଙ୍କର 3 ଇୟର୍ସ ୱାରେଣ୍ଟି ଅଛି।
ଯଦି ଏଇଟା ଆପଣ ବାହାରେ କିଛି ଆସେସରିଜ୍ ଫିଟ୍ କରାଉଛନ୍ତି ଇଲେକ୍ଟ୍ରୋନିକ୍ସ ଉପରେ, ତାହେଲେ ଗାଡ଼ିରେ ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ତ ଆପଣଙ୍କର ଯେଉଁ କ୍ଲେମ୍ ଅଛି ସେଇଟା ଆଉ କ୍ଲେମ୍ ହେବନି ନା। ଯାହା କରିବେ ଟାଟା ମୋଟର୍ସ ଅଣ୍ଡରରେ, because ସେମାନେ ଯେତେବେଳେ ଫିଟିଂ କରେଇବେ ନା, ଆପଣଙ୍କ କିଛି ତାର ଫାର କାଟିଦେବେ, ତ ସେମିତିରେ ଫିଟିଂ କରାନ୍ତି, ତ ସେଇଟା ଆମ ରିସ୍କ ନେବେ।
ଯାହା ଏଠି କଲେ ଟାଟା ୱାରେଣ୍ଟି ରହିଛି ଜାଗାରେ କଲେ। 5 2025 ଟଙ୍କା, 24 ଟଙ୍କା।
24। ଆପଣଙ୍କ ଫାଇନ୍ଟା
ଅଫ୍ କରୁଛି ଭାଇ।
ଏଇଟା ଆପଣଙ୍କ ଟ୍ୟାକ୍ସ ଇନଭଏସ୍ଟା, ଠିକ୍ ଅଛି? ଯେଉଁ ଟ୍ୟାକ୍ସ ଇନକ୍ଲୁଡ଼ ଅଛି, ଆପଣ ଦେଖିପାରିବେ। ଏଇଟା ହେଉଛି ଆମର ଇନ୍ସୁରାନ୍ସ ଏକ୍ନୋଲେଜମେଣ୍ଟ ପେପର୍, ଗାଡ଼ିର ଡିଟେଲ୍ସ ମେନସନ୍ ଅଛି। ଏଇଟା ହେଉଛି ପେମେଣ୍ଟ ରିସିପ୍ଟ, ଗାଡ଼ିର ପେମେଣ୍ଟ ଯେଉଁ ଆରଟିଓରେ ପେମେଣ୍ଟ ହେଇଛି। ଦେନ୍ ଏଇଟା ହେଉଛି ଇନ୍ସୁରାନ୍ସ। ଇନ୍ସୁରାନ୍ସ ଆପଣଙ୍କର ଇକୋ ଟୋକିଓ ହେଇଛି। ଏଇଟା ହେଉଛି ମୋଟର ଲାଇବିଲିଟିଜ୍ ପିରିୟଡ଼, କି ଥାର୍ଡ଼ ପାର୍ଟି ପାଇଁ ଏଇଟା ଅଲରେଡ଼ି 3 ବର୍ଷ ପାଇଁ କରିଛନ୍ତି। ଓନ୍ ଡ୍ୟାମେଜ୍ ପିରିୟଡ଼ କି ନିଜ ଗାଡ଼ି ପାଇଁ ଗୋଟେ ବର୍ଷ ହେଇଛି, ଠିକ୍ ଅଛି। ଆଣ୍ଡ ଦେନ୍ ସେକେଣ୍ଡ ଆପଣ ଆଡ଼ଭାନ୍ସରେ ରଖିଛନ୍ତି ନିଲ୍ ଡେପ୍ରିସିଏସନ୍, ୟାନି କି ବମ୍ପର ଟୁ ବମ୍ପର ଅଛି। ଖାଲି ଆପଣ ନେକ୍ସଟ ଇୟର୍ ଖାଲି ଗାଡ଼ି ପାଇଁ ହିଁ ଇନ୍ସୁରାନ୍ସ କରିବେ, ବାକି ତିନି ଆଉ ଯେଉଁ ସାମ୍ନା ବାଲା ପାଇଁ 3 ବର୍ଷ ହେଇଛି, ଏଇ 3 ବର୍ଷ ଅଛି ଅଲରେଡ଼ି।
ଗାଡ଼ି
ଧରି ନିଅନ୍ତୁ କାହାକୁ ପିଟି ଦେଲେ ଆପଣ, ତାର କଭରେଜ ମିଳିବାର ଅଛି ନା ଇନ୍ସୁରାନ୍ସ କ୍ଲେମ୍।
ଥାର୍ଡ଼ ପାର୍ଟିଟା ମାନେ 3 ବର୍ଷ ପାଇଁ ରହିଲା, ଫାର୍ଷ୍ଟ ପାର୍ଟି ବର୍ଷ ପାଇଁ ଅଛି, ବର୍ଷକୁ ବର୍ଷ ରିନ୍ୟୁଆଲ୍ କରିବ ସେଇଟା। ଥାର୍ଡ଼ ପାର୍ଟି 3 ବର୍ଷ ପରେ ଯାଇ ଥାର୍ଡ଼ ପାର୍ଟି କରିବ। ଥାର୍ଡ଼ ପାର୍ଟି ବି ନ କଲେ ଚଳିବ, କିନ୍ତୁ ମ୍ୟାଣ୍ଡେଟୋରି ଫାର୍ଷ୍ଟ ପାର୍ଟିଟା ମ୍ୟାଣ୍ଡେଟୋରି।
କରିତେ ପଡ଼ିବ।
ଥାର୍ଡ଼ ପାର୍ଟିଟା ହେଲା ତମେ ଯାହା ଇଏ କଲ, ତାର ଯେଉଁଟା କ୍ଷତି ହେଲା ସେଇଟା କଥା, ମାନେ ଇନ୍ସୁରାନ୍ସ ଅଲଗା।
ତ ଆପଣଙ୍କୁ ପ୍ରୋଭାଇଡ଼ ହେଇଗଲା ଇନଭଏସ୍, ଠିକ୍ ଅଛି, insurance cover note, payment receipt and gate pass। ସେ ତ ମୁଁ ଏବେ ଡାଉନଲୋଡ଼ କରିକି ପ୍ରୋଭାଇଡ଼ କରିଦେବି। ଏଇଟା ହେଲା ଅନଲାଇନ୍ ମୋଟର।
ତମେ ଜାଣିଥିବ, ତମେ ଜାଣିଥିବ।
ଆପଣଙ୍କର ତିନିଟା ଫ୍ରି ସର୍ଭିସ୍ କୁପନ୍ ପ୍ରୋଭାଇଡ଼ ହେଉଛି। ଫାର୍ଷ୍ଟ ହେଉଛି 1000 to 2000 kilometer or 2 months ହେଲା। ଆଇଦର ଆପଣଙ୍କର କିଲୋମିଟର୍ସ ହେଉଛି ୟା ମନ୍ଥ ୱାଇଜ୍, ଯେଉଁଟା ହେବ ସେଇଟା ଫାର୍ଷ୍ଟ ଫ୍ରି ସର୍ଭିସ୍।
କିଲୋମିଟର କଭରେଜ ତମର।
ଦେନ୍ ସେକେଣ୍ଡ ଫ୍ରି ସର୍ଭିସ୍ ହେଉଛି 7000 to 8000 kilometer or 6 month। ଏ ଦୁଇଟା ପ୍ରପର୍ ଫ୍ରି ସର୍ଭିସ୍ ଅଛି। ଥାର୍ଡ଼ ଫ୍ରି ସର୍ଭିସଟା ଯେଉଁ 14,000 to 15,000 ଅଛି, ସେଇଟା ଓନ୍ଲି ଆପଣଙ୍କର ଖାଲି ଲେବର ଚାର୍ଜେସ୍ ପାଇଁ ରହିବ, ବାକି ପେମେଣ୍ଟ ଅଛି।
ସେଇଟା ମ୍ୟାଣ୍ଡେଟୋରି କରିବା ପାଇଁ ପ୍ରପର୍, ଆଉ ସେ ବାକି
ଆଣ୍ଡ ଏଇଟା ରହିଲା ଟୋଲ୍ ଫ୍ରି ନମ୍ବର। ବ୍ରେକଡାଉନ୍ କେସେସ୍ରେ ଆପଣଙ୍କୁ ହେଲ୍ପ କରିବ, not କି ଆକ୍ସିଡେଣ୍ଟ, ଏ ଆକ୍ସିଡେଣ୍ଟ କେସେସ୍ରେ ହେଲ୍ପ କରିବ, ଓନ୍ଲି ବ୍ରେକଡାଉନ୍ କେସେସ୍। ଗାଡ଼ି ଯାଉଛି, ବ୍ରେକଡାଉନ୍ ହେଇଗଲା, ଧରି ନିଅନ୍ତୁ ଷ୍ଟାର୍ଟ, ତ ଆପଣଙ୍କୁ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବେ। ଏଇ 3 ଇୟର୍ସ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ସର୍ଭିସ୍ ଅଛି। ଆଫ୍ଟର 3 ଇୟର୍ସ ସେଇ ଚାର୍ଜେସ୍ ହେଇଯିବ।
Ready, ready, three.